ଏ ଡିଜାଇନକୁ ଦେଖ, ଏ ଉପର ଡିଜାଇନ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆମେ ପୁରା ପାଣି ଭିତରେ ବର୍ତ୍ତମାନ ଅଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ପିସଫୁଲ୍ ଏରିଆ। ଆଉ ଦେଖନ୍ତୁ, ତା ଡିଜାଇନଟା ପୁରା ଚାଇନା ଡିଜାଇନ, କ୍ରାଉନଟା ହେଇଛି, କେତେ ସୁନ୍ଦର ହେଇଛି।
ଲୋକ ଆସିଲେ ନା ବହୁତ ଲୋକ ଗୋଟେ ହାଡେଇ ନା ବହୁତ।
ଏ ଯୋଉ ବ୍ରିଜଟା।
ଚାଇନା ଷ୍ଟାଇଲ ହେଇଛି। କେଡ଼େ କେଡ଼େ କୁମ୍ଭୀର ରେଷ୍ଟୁରାଣ୍ଟ। ଗୋଟେ ଫଟୋ ଉଠିଲା। ସେଇଠିକି ଯିବା। ସେ ଚାଇନା ଭଳିଆ ସେ ମୁକୁଟଟା ହେଇଛି, କ୍ରାଉନଟା କାହା ଭଳିଆ ହେଇଛି। ଦେଖନ୍ତୁ, ସେ ଲେକ୍ ମଝିରେ କିପରି ରେଷ୍ଟୁରାଣ୍ଟ ବି ହେଇଛି ଆଉ ବୋଟିଂ କରିକି ସମସ୍ତେ ଆସିବେ। ଇଭିନିଂ ଟାଇମ୍ରେ ଲାଇଟିଂ ପ୍ରୋଗ୍ରାମ୍ ବି ହେବ ଆଉ ସେଇ ରେଷ୍ଟୁରାଣ୍ଟରେ ସମସ୍ତେ ଡିନର୍ କରିବେ। ଏଇଟା ବି ପୁରା ଚାଇନିଜ୍ କ୍ରାଉନ୍ ଷ୍ଟାଇଲରେ ପୁରା ହେଇଛି। ତାର ସବୁ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ନ୍ୟାଚୁରାଲ୍ ପ୍ଲେସ୍, ପୁରା ଶାନ୍ତି ଆସିଯିବ ଏଠି ବସିଲେ। ପବନ ବି ବଢ଼ିଆ ଚାରିପଟୁ ହେଉଛି, ଭଲ ଲାଗୁଛି। ଡିଜାଇନକୁ ଦେଖ, ଏ ଉପର ଡିଜାଇନ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆମେ ପୁରା ପାଣି ଭିତରେ ବର୍ତ୍ତମାନ ଅଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ପିସଫୁଲ୍ ଏରିଆ। ଆଉ ଦେଖନ୍ତୁ, ତା ଡିଜାଇନଟା ପୁରା ଚାଇନା ଡିଜାଇନ, କ୍ରାଉନଟା ହେଇଛି, କେତେ ସୁନ୍ଦର ହେଇଛି। ପୁରା ଚାରିପଟ ଯାକ ଦେଖନ୍ତୁ, କେତେ ସୁନ୍ଦର ଏରିଆ ହେଇଛି, ବଢ଼ିଆ ଲାଗୁଛି। ପୁରା ଖରା କିନ୍ତୁ ଜୋରସୋରେ ହେଉଛି।
ଯାଉ, ଆମେ ଏଇ କ୍ରାଉନ୍ ତଳେ ଅଛୁ, ବହୁତ ବଢ଼ିଆ ଥଣ୍ଡା ବି ଲାଗୁଛି। ଚାରିପଟେ ଯାକ ପାଣି ଅଛି, ଆମେ ପୁରା ପାଣି ମଝିରେ ବର୍ତ୍ତମାନ ଅଛୁ।
ଓହୋ, ସେଇଟା ବୋଧେ ଏଇ ବ୍ରିଜଟା ଯୋଉଟା ନୁହେଁ କି? ନହେଲେ ଏମିତି
ଭୁଲ କରିବନି।
ହଁ।
ଚାଲ ଚାହା ଟିକେ ମତେ।
ପାଣି ଏବେ।
ନାଇଁ, ପିଉଛୁ, ଖାଇବୁ ପୁରା ଦେଇ ରଖ ପାଣି।
ର, ଖାଇବା ଆସିବ।
ରଖ ଏଠି। ପାଣି ଆଉ କିଣିବନି ହେଲା। ପାଣି ଆମ ବୋତଲ ରଖିଛି। ଏଇଟା ପୁରା ଆକ୍ୱାଗାର୍ଡ଼ଟା, ଭଲ ଟେଷ୍ଟି ଆକ୍ୱାଗାର୍ଡ଼ଟା। ମୁଁ ଦେଖିଛି ସେ ଆକ୍ୱାଗାର୍ଡ଼ଟା ବହୁତ ବଢ଼ିଆ। ନାଇଁ, ଯେଉଁଟା ଆମେ ରଖିଛେ କାର୍, ବଢ଼ିଆ ପାଣି।
ମିଠା ପାଣି ଆଉ
ଚାହିଁଲ ଆଡ଼େ।
ଦେଇଦିଅ ଆମର। କଣ ଟିକେ ମୁଁ ଦୁଇଟା ଏକା ଖାଇବି। କାହିଁକି ତୁ ପୁରା ନାମ ଦେଇଦେବୁ?
ପନିର। ୱାଓ।
ଦେଖ, ପାଣିଟା ଫୁଟୁଛି ଯେ ଗଛ ଉପରେ ଦେଖାଯାଉଛି।
ଏ ବୋପା, ଏ ବୋପା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହେଇଛି। ପୁରା ଇଭିନିଂ ଟାଇମ୍ରେ ପୁରା ଡିନର୍ ପାଇଁ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଏଠି ବଢ଼ିଆ ଖାଦ୍ୟ ବି ହେଉଛି, ମାନେ ରୋଷେଇ ଆଉ ଟେଷ୍ଟ ଅଛି, ରୋଷେଇର ଟେଷ୍ଟ ବଢ଼ିଆ ଅଛି। ଟିକେ ହାଇ ପ୍ରାଇସ୍ ରହିବ, କିନ୍ତୁ ଭଲ ଲାଗିବ ଖାଇବାଟା, ବହୁତ ଟେଷ୍ଟ, ମାନେ ୱେଷ୍ଟ ଅଫ୍ ମନି ହେବ ନାହିଁ, ପଇସାର ୟୁଟିଲାଇଜ୍ ଠିକ୍ରେ ହେଇପାରିବ ଏଠି ଯଦି ଆପଣ ଖାଇବେ ଆସିକି। ଖାଦ୍ୟର ବହୁତ ବଢ଼ିଆ ଟେଷ୍ଟ ଅଛି, ଡେଲିସିୟସ୍ ପୁରା। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଏତେ ଖରା ବି ନାହିଁ, ସବୁଆଡ଼େ ଛାଇ ଅଛି। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଗୋଟେ ଲେକ୍ ଅଛି, ସେ ଲେକ୍ଟା ବହୁତ ସୁନ୍ଦର ହେଇଛି ଆଉ ସେ ମଝିରେ ବି ରେଷ୍ଟୁରାଣ୍ଟ ଅଛି। ଅଭିରାଜ ବର୍ତ୍ତମାନ ସେଇ ଚାଇନିଜ୍ କ୍ରାଉନ୍ ମଝିରେ ଡ୍ୟାନ୍ସ କରିଛି ନାଟୁ ନାଟୁ, ଯାହାକି ଫେସବୁକ୍ରେ ଅପଲୋଡ଼ ହୋଇଛି। କାରଣ ମୁଁ ସାଉଣ୍ଡଟା ଅଫ୍ କରିଦେଇଛି, କାରଣ ୟୁଟ୍ୟୁବରେ ସାଉଣ୍ଡ ଦେଲେ କପିରାଇଟ୍ ମାଗୁଛି, ସେଥିପାଇଁ ଭିଡ଼ିଓ ଗୁଡ଼ା କପିରାଇଟ୍ ମାଗିଦେଉଛି। ସେଥିପାଇଁ ମୁଁ ଏଇ ସାଉଣ୍ଡଟା ବନ୍ଦ କରିଦେଇଛି। କିନ୍ତୁ ସେ ଡ୍ୟାନ୍ସ କରୁଛି ଆଉ ସେଇ ଡ୍ୟାନ୍ସଟା ଆପଣ ଦେଖନ୍ତୁ, ସେମିତି ନାଟୁ ନାଟୁ ଫେସବୁକ୍ରେ ଦେଖିପାରିବେ, ରିଲ୍ସ ବନେଇଛି ଆଉ।
ଆମେ ବର୍ତ୍ତମାନ ଗୋଟେ ଦିନ ରହିଲୁ, ତାପରେ ନେକ୍ସଟ ଡେ ଘରକୁ ଫେରିଲୁ। ଆଉ ରାସ୍ତା ଯାକ ପୁରା ମ୍ୟୁଜିକ୍ ବାଜିଛି। ସବୁ ମ୍ୟୁଜିକ୍ ଗୁଡ଼ା ମୁଁ ଅଫ୍ କରିଛି, କାରଣ କପିରାଇଟ୍ ମାଗୁଛି, ସେଥିପାଇଁ। Bye bye, good bye. ଯଦି ଆପଣଙ୍କୁ ଭଲ ଲାଗେ ସେ ଭିଡ଼ିଓଟି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।